ଜନତାଙ୍କ ପାଇଁ ଖୁସି ଖବର, ଧାର୍ମିକ ସ୍ଥାନକୁ ବୁଲିଯିବା ଫ୍ରି। ସରକାରଙ୍କ ନୂଆ ଯୋଜନା। ତୀର୍ଥସ୍ଥାନ ପରିଦର୍ଶନ କରିବା ଏବଂ ସେମାନଙ୍କର ପ୍ରିୟ ଭଗବାନଙ୍କୁ ଦର୍ଶନ କରିବା ସମସ୍ତଙ୍କ ସ୍ୱପ୍ନ। କିନ୍ତୁ ଆର୍ଥିକ ଅବସ୍ଥା ଭଲ ନଥିବାରୁ ଅନେକ ଲୋକ ଏହି ସ୍ୱପ୍ନ ପୂରଣ ହୋଇପାରିନାହିଁ। ଏହିପରି ଲୋକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ହରିୟାଣା ସରକାର ମୁଖ୍ୟମନ୍ତ୍ରୀ ତୀର୍ଥ ଦର୍ଶନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ଗରିବ ପରିବାରର ବୟସ୍କଙ୍କୁ ନିଜ ଖର୍ଚ୍ଚରେ ତୀର୍ଥସ୍ଥାନକୁ ଯାତ୍ରା କରାଇବେ। ହରିୟାଣା ସରକାରଙ୍କ ତୀର୍ଥ ଦର୍ଶନ ଯୋଜନା ଅଧୀନରେ ପ୍ରଥମ ବସ୍ ଫରିଦାବାଦର ବଲ୍ଲଭଗଡ଼ ବସ୍ଷ୍ଟାଣ୍ଡରୁ ମାର୍ଚ୍ଚ 9ରେ ପ୍ରଭୁ ରାମଙ୍କ ଅଯୋଧ୍ୟା ଧାମକୁ ପଠାଯାଇଥିଲା। ଗରିବ ପରିବାରର ବୃଦ୍ଧ ବ୍ୟକ୍ତି ଯାହାର ବାର୍ଷିକ ଆୟ 1,80,000ରୁ କମ୍, ସେମାନେ ମୁଖ୍ୟମନ୍ତ୍ରୀ ତୀର୍ଥ ଦର୍ଶନ ଯୋଜନାର ଲାଭ ପାଇବେ। ଏଥିପାଇଁ ଡିସି ଅଫିସ କିମ୍ବା ସମ୍ପୃକ୍ତ କାର୍ଯ୍ୟାଳୟକୁ ଯାଆନ୍ତୁ ଏବଂ ଆୟକର ପ୍ରମାଣପତ୍ର, ଆଧାର କାର୍ଡ, ଫ୍ୟାମିଲି ଆଇଡି ଇତ୍ୟାଦି ଆପଣଙ୍କର ଡକ୍ୟୁମେଣ୍ଟ ଦାଖଲ କରନ୍ତୁ। ଡକ୍ୟୁମେଣ୍ଟ ଯାଞ୍ଚ ପରେ ଆପଣ ଏହି ଯୋଜନାର ଲାଭ ପାଇବାକୁ ସକ୍ଷମ ହେବେ। କିଏ ଏହାର ମୂଲ୍ୟ ବହନ କରିବ? ମୁଖ୍ୟମନ୍ତ୍ରୀ ତୀର୍ଥ ଦର୍ଶନ ଯୋଜନା ଅଧୀନରେ ହିତାଧିକାରୀଙ୍କ ଖର୍ଚ୍ଚର 70% ରାଜ୍ୟ ସରକାର ବହନ କରିବେ ଏବଂ ଖାଦ୍ୟ, ପାନୀୟ ଏବଂ ରାତ୍ରି ରହଣି ଇତ୍ୟାଦି ଖର୍ଚ୍ଚର 30% ନିଜେ ଦେବାକୁ ପଡ଼ିବ। ବସ୍ରେ ଥିବା ଯାତ୍ରୀମାନଙ୍କୁ ଖାଦ୍ୟ ଏବଂ ପାନୀୟ ଭଳି ସୁବିଧା ଯୋଗାଇ ଦିଆଯିବ। ଏହି ବୟସର ଲୋକମାନେ ଉପକୃତ ହୋଇପାରିବେ। କେବଳ 58 ବର୍ଷରୁ ଅଧିକ ମହିଳା ଏବଂ 60 ବର୍ଷରୁ ଅଧିକ ପୁରୁଷ ବ୍ୟକ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ତୀର୍ଥ ଦର୍ଶନ ଯୋଜନା ଅଧୀନରେ ଲାଭ ପାଇପାରିବେ। ଏହା ସହିତ ହିତାଧିକାରୀଙ୍କ ବାର୍ଷିକ ଆୟ 1,80,000ରୁ କମ୍ ହେବା ଉଚିତ। ଏହି ଯୋଜନା ଅଧୀନରେ ଗୋଟିଏ ପରିବାରରେ କେବଳ ଜଣେ ବ୍ୟକ୍ତି ଏକ ସମୟରେ ମାଗଣା ତୀର୍ଥଯାତ୍ରାର ଲାଭ ପାଇବେ।